अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ଆପଣ ମୋତେ ଆଗରୁ ଜାଣିଛନ୍ତି, ଆଗରୁ ମୋ ଖେଳ ବି ଦେଖିଛନ୍ତି। ସେଦିନ ପ୍ରତ୍ୟୁଷ ସାର୍ଙ୍କ ସହିତ ମୁଁ ଆପଣଙ୍କ ପାଖକୁ ଯାଇଥିଲି।
ସେଦିନ ପ୍ରତ୍ୟୁଷ କଥାରେ ତମକୁ ହେଲ୍ପ କରିଥିଲି, ତା ମାନେ ନୁହେଁ ଯେ ପ୍ରତିଥର ମୁଁ ତମକୁ ହେଲ୍ପ କରିବି। ବିକାଶ ଠିକ୍ କହୁଛି। ତମେ ଏଠିକି ଏ ଡ୍ରେସ୍ ପିନ୍ଧି ଆସିଲ କେମିତି? ସେଥିରେ ପୁଣି ତମ ହାତରେ ଷ୍ଟିକ୍ ବି ନାହିଁ। ପ୍ରତ୍ୟୁଷ ପରି ତମେ ବି ଅନପ୍ରଫେସନାଲ।
ସାର୍ ପ୍ଲିଜ୍, ମୋତେ ଗୋଟିଏ ଥର ଚାନ୍ସ ଦିଅନ୍ତୁ ସାର୍, ପ୍ଲିଜ୍ ସାର୍, ମୋତେ ଗୋଟିଏ ଥର ଚାନ୍ସ ଦିଅନ୍ତୁ।
ଏବେ ବିକାଶ ହେଉଛି ଏ ଟେଷ୍ଟର ଇନଚାର୍ଜ, କାରଣ ପ୍ରତ୍ୟୁଷ ଏପର୍ଯ୍ୟନ୍ତ ଆସି ପହଞ୍ଚିଲାନି।
You can go. ଏ ଦି ଜଣ ଏଠୁ ନ ଯିବା ପର୍ଯ୍ୟନ୍ତ କାହାରି ବି ଟେଷ୍ଟ ହବନି।
ଛାଡ଼। ସନ୍ଧ୍ୟା, ରୁହ।
ସାର୍, ବିକାଶ ସାର୍ କହୁଛନ୍ତି ମୋ ଟେଷ୍ଟ ନିଆହବନି ବୋଲି।
ମୁଁ ଦେଖୁଛି କିଏ କାହାର ଟେଷ୍ଟ ନେଉଛି। Ready girls?
Yes, sir.
Take your positions.
Wow, coach କମାଲ ଦେଖନ୍ତୁ ସାର୍। ଅଜବ ପୋଷାକ ପିନ୍ଧି ହାତରେ ଷ୍ଟିକ୍ ନ ନେଇ ପ୍ଲେୟାର ଯାଉଛି ଟେଷ୍ଟ ଦେବା ପାଇଁ, ଆଉ କୋଚ୍ ବି ଅଛନ୍ତି ଟେଷ୍ଟ ନେବା ପାଇଁ।
ସାର୍, ତାଙ୍କୁ ତାଙ୍କ ଷ୍ଟିକ୍ଟା ଦିଅନ୍ତୁ ତ।
ଆଉ କଷ୍ଟ୍ୟୁମଟା ସେଇଟା ବି କ'ଣ ସେ ନିଜଟା ଦେବେ?
ବିକାଶ, ଏଇଟା ଶିଷ୍ଟାଚାରର ବାହାର। ଓକେ?
ସରି ସାର୍, କିନ୍ତୁ ସେ ଝିଅ ଜର୍ସି ନ ପିନ୍ଧି ଡାଇରେକ୍ଟ ହକି ଖେଳିବ, ତାକୁ ସିଧା ଡିସ୍କ୍ୱାଲିଫାଇ କରିବା ଦରକାର।
ଜର୍ସି ବି ଆଣିନ।
ସାର୍, ମୋତେ ଏମିତି ଖେଳିବା ପାଇଁ ଛାଡ଼ନ୍ତୁ, ମୁଁ କଥା ଦଉଛି ଖେଳରେ କିଛି ବି ଅସୁବିଧା କରିବିନି।
Just throw her out.
Excuse me, sir. You're the captain of national team, right? You must be a great player. So I think all the credit goes to your jersey, right? You mean jersey ପିନ୍ଧିଲେ ହିଁ ଆପଣ ଭଲ ଖେଳିପାରିବେ, ଏଇଆ ତ? So no credit should be given to you. Because ସବୁ କ୍ରେଡିଟ୍ ତ ସେ ନିର୍ଜୀବ ଜର୍ସିର ନା।
ସନ୍ଧ୍ୟା, ତମେ ଆଗକୁ ଆସ, ତମେ ଷ୍ଟ୍ରାଇକର ପୋଜିସନରେ ଖେଳିବ।
ପଦ୍ମଜା, ସେ ବିଚାରୀ ଶୋଇଛି।
ଶୋଉନାହାନ୍ତି, ଆମକୁ ଖାଲି ଅନ୍ତରା ଘରର ଠିକଣା ଦେଇ ଦିଅନ୍ତୁ, ତାପରେ ଶୁଅନ୍ତୁ, କିଏ ମନା କରୁଛି?
ପଦ୍ମଜା,
ଆରେ
କବାଟ ଭିତରୁ ବନ୍ଦ କରି ଶୋଇଛି ପରା।
ଦିନଟାରେ ଭିତର ପଟୁ କବାଟ ଦେଇକି କାହିଁକି ଶୋଇଛନ୍ତି?
ଶୋଇଛି ତ କାହିଁକି ଶୋଇଛି କ'ଣ? ଚାଲ, ଥଣ୍ଡାରେ ବସିବ, ଥଣ୍ଡା ପାଣି ପିଇବ, ଚା ଫା ପିଇବ, ତା ଭିତରେ ସେ ଉଠିଯିବନି, ତାପରେ ପଚାରିବ। ଚାଲ ଚାଲ।
ସନ୍ଧ୍ୟା, ସନ୍ଧ୍ୟା, କବାଟ ଖୋଲ।
ପଦ୍ମଜା, ସେ ହାଲିଆ ହେଇକି ଶୋଇଛି।
ହାଲିଆ ହେଇକି? ସିଏ ଏମିତି କ'ଣ କରୁଥିଲେ କି ହାଲିଆ ହେଇକି ଶୋଇଛନ୍ତି? ଅପା, ଅଲଗା କିଛି ହେଇନି ତ?
ଅଲଗା ମାନେ?
ମତେ କାହିଁ ଡର ଲାଗିଲାଣି, ମନକୁ ପାପ ଛୁଉଁଛି।
ହଁ ହଁ, ପଦ୍ମଜା ଏତେ ଜୋରସେ କବାଟ ବାଡ଼ଉଛନ୍ତି, ତଥାପି ତା ନିଦ ଭାଙ୍ଗୁନି। ବଡ଼ ଭାଉଜ।
ଆରେ ତମେ ମତେ ଡରଉଛ କାହିଁକି?
ଅପା, ତମେ ଆଜିକାଲିକା ପିଲାଙ୍କୁ ଜମା ଜାଣିନ। ବାପା ମା ଜୋର ଜବରଦସ୍ତି ଯଦି ଆଉ କୋଉଠି ବାହା କରିଦଉଛନ୍ତି, ତାହେଲେ କଥା ସରିଲା, ନିଜ ଜୀବନକୁ ପୁରା ଛି କରିଦଉଛନ୍ତି।
ପଦ୍ମଜା, ସେ ଅଶୁଭ କଥା ଗୁଡ଼ା ପାଟିରେ କାହିଁକି ଧରୁଛୁ? ସେମିତି କିଛି ବି ନୁହେଁ। ଯଦି ତୁ ଏମିତି କହୁଛୁ ବୋଲି କିଏ ଘରେ ଶୁଣିବ ନା, ତାହେଲେ ଅଶାନ୍ତି ଆରମ୍ଭ ହେଇଯିବ।
ଅପା, ଝିଅ ତମର, ହେଲେ ମୁଁ ଦେଖୁଛି ତମେ ଝିଅ ପାଇଁ ପୁରା ନିଧଡ଼କ ହେଇକି ଅଛ। କେମିତି?
ସନ୍ଧ୍ୟା, ସନ୍ଧ୍ୟା, କବାଟ ଖୋଲ। ସନ୍ଧ୍ୟା, କବାଟ ଖୋଲ, ନହେଲେ କବାଟ ଭାଙ୍ଗିଦବୁ। ରୁକ୍ମିଣୀ, ତାକୁ ଶୋଇବାକୁ ଦିଅ।
ସନ୍ଧ୍ୟା, ଆଜି ପୁଣି ଥରେ ତମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ତମେ ଗୋଟେ ମାଇଲଷ୍ଟୋନ୍ ହିଟ୍ କରିବା ପାଇଁ ଯାଉଛ। ଏ ଟ୍ରାଡିସନାଲ୍ ଡ୍ରେସ୍ ପିନ୍ଧିକି ତମେ ଯଦି ତମ କମାଲ ଦେଖେଇଦେଲ, ତାହେଲେ ଗୋଟେ ନୂଆ ରେକର୍ଡ଼ କରିବ ଆଉ ବହୁତ ଝିଅଙ୍କ ପାଇଁ ତମେ ଗୋଟେ ଆଶାର କିରଣ ହେଇଛ। କିନ୍ତୁ ଯଦି ତମେ ଫେଲ୍ ହେଇଯାଅ, ତାହେଲେ ତମେ ଏକା ଫେଲ୍ ହେବନି, ତମ ସହିତ ମୁଁ ବି ଫେଲ୍ ହେଇଯିବି।
ମୁଁ ହାରିଗଲି ସନ୍ଧ୍ୟା। ମୋ ଜୀବନରେ ମୁଁ ଏମିତି କିଛି ବି କରିପାରିବିନି ଯୋଉଥିପାଇଁ ମା ହିସାବରେ ମୁଁ ଗର୍ବ କରିବି।
ପ୍ରତ୍ୟୁଷ ସାର୍ ତାଙ୍କୁ କ'ଣ କହିଲେ ଯେ ସେ ଏତେ ନର୍ଭସ୍ ହେଇଗଲେ?
ଥରେ ଖେଳ ଆରମ୍ଭ ହେଇଗଲେ ତମେ ଆଉ ପଛକୁ ହଟି ପାରିବନି କି ତମର କୌଣସି ଏକ୍ସକ୍ୟୁଜ୍ ଶୁଣାଯିବନି। ଏ ଡ୍ରେସ୍ ପିନ୍ଧି ଖେଳିଲା ବେଳେ ଯଦି ତମେ ପଡ଼ିଯାଅ କି ତମକୁ ଆଘାତ ଲାଗେ କି ତମେ ଡ୍ରେସ୍ ପିନ୍ଧି ନ ଖେଳିପାର, ତ ସେଇଥିପାଇଁ କମ୍ପ୍ଲିଟଲି ଦାୟୀ ତମେ ରହିବ। ସେଇଥିପାଇଁ ଗ୍ରାଉଣ୍ଡ ଭିତରକୁ ଯିବା ଆଗରୁ ପୁଣି ଥରେ ଭାବିଦିଅ। ଯଦି ଭାବିବାର ଅଛି ତାହେଲେ ଏବେ ଭାବ। ଛାଡ଼ିକି ଯାଅନି Sandhya, you can do it. Coach ଭାବରେ ତମକୁ ସତ କହିବାଟା ହେଲା ମୋ ଦାୟିତ୍ୱ, ହେଲେ ମୋର ତମ ଉପରେ ବିଶ୍ୱାସ ଅଛି। ଯାଅନି ସନ୍ଧ୍ୟା, ତମେ ପାରିବ। ପ୍ଲିଜ୍ ଚ୍ୟାଲେଞ୍ଜ ଆକ୍ସେପ୍ଟ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।